ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ବନ୍ଧାକୋବିର ବରା ବା କଟଲେଟ୍। ସେଇଟା ଗରମ ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗେ। ଚାଲନ୍ତୁ ଦେଖିବା ଏଇଟା କେମିତି ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ ବନ୍ଧାକୋବି ନେଇଯାଇଛି, ଫାଳ ଯେଉଁ ଗୋଟେ ଫାଳର ଅଧା ନେଇଛି ଏଠି। ତାପରେ ଆଳୁ ନେଇଛି ଏଠି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଗୋଟେ ପିଆଜ କଟା, ଲୁଣ ଆଉ ଯେତେ ମସଲା ଗୁଣ୍ଡ ସବୁ, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଚିଲି ଫ୍ଲେକ୍ସ, ଆଉ ଏଠି କିଛିଟା କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ଦରକାର। ପ୍ରଥମେ ଆମେ କଡ଼େଇଟା ଗରମ କରିକି ଆ ଦେହରେ ପତ୍ରକୋବି ଆମେ ପକାଇବା। ଦେଖନ୍ତୁ, ମୁଁ ସରୁ ଭାବରେ କାଟି ନେଇଛି, ଆକୁ ଧୋଇ ଦେଇଛି ଭଲକିରି। ଆକୁ ଅଧ ଚାମଚ ଲୁଣ ଦେଇ ଦେଇକି ଆକୁ ଆମେ ଟିକେ ସିଝେଇ ଦେବା। ସିଝେଇବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଆକୁ ସିଝେଇବା। ଟିକେ ଟାଣ ଥାଏ, ସେଥିପାଇଁ ଆକୁ ଟିକେ ସିଝେଇବାକୁ ପଡ଼ିଥାଏ। ସେଥିପାଇଁ ଆମେ ଆକୁ ସିଝେଇ ଦେବା। ପ୍ରଥମେ ଆକୁ 5ରୁ 7 ମିନିଟ୍ ସିଝେଇଲା ପରେ ଦେଖିପାରୁଥିବେ ସାଇଡ଼୍ରେ ସିଝିଗଲାଣି। ସାଇଡ଼୍ରେ ଯେଉଁ ପାଣି ବାହାରୁଛି, ଟିକେ ଆମ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ କରିଦେବା, ଯେମିତିକି ପାଣି ଗୁଡ଼ା ଶୁଖିଯିବ। ନହେଲେ ଏଇଟାକୁ ଯଦି ଆମେ ଆଳୁ ଦେହରେ ଚକଟିବା ତାହେଲେ ପାଣି ଆସିବ। ସେଇଥିପାଇଁ ପାଣିଟା ଆମର ଶୁଖିବା ପାଇଁ ହାଇ ଫ୍ଲେମ୍ କରିଦେବା 2 ମିନିଟ୍ ପାଇଁ। ତାପରେ ସେଇଟା ସେ ପ୍ରୋସେସ୍ କଲା, ଆଉ ଗୋଟେ ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ମୁଁ ଆଳୁ ଯେଉଁ ରଖିଥିଲି, ଗୋଟେ ଆଳୁ, ବଡ଼ ଆଳୁଟେ, ତାକୁ ମୁଁ ଏମିତି ଗ୍ରେଟର୍ ଦ୍ୱାରା ଟିକେ ଆଳୁକୁ ଗ୍ରେଟ୍ କରି ନେଉଛି। ଆପଣ ଚାହିଁଲେ ଚକଟି ବି ପାରିବେ। ଆଉ ଗୋଟେ ଆଳୁକୁ ମୁଁ ଏଇଠି ଗ୍ରେଟ୍ କରି ନେଇଛି। ଗୋଟେ ଆଳୁକୁ ପୁରା ଭଲସେ ଗ୍ରେଟ୍ କରି ନେଲା ପରେ ଏବେ ଦେଖିପାରୁଥିବେ, ଏଇ ଯେଉଁ ବନ୍ଧାକୋବି ମୁଁ ସିଝେଇଥିଲି, ଏବେ ସେ ବନ୍ଧାକୋବିକୁ ଆଳୁ ସହିତ ଭଲକିନା ଚକଟି ଦେବା ଆମେ। ଭଲ ସହିତ ଆଳୁ ସହିତ ପୁରା ଭଲସେ ମିକ୍ସ କରିନେବା। ବନ୍ଧାକୋବିରେ ପାଣି ରହିଲେ ଆମ ଆଳୁରେ ପାଣି ମାନେ ପାଣି ହେଇଯିବ ଆଳୁ ଆଉ ବନ୍ଧାକୋବି ମିଶିକି, ସେଥିପାଇଁ କଟଲେଟ୍ଟା ଭଲ ହେବନି। ସେଥିପାଇଁ ଯଦି କୋବିରେ ପାଣି ନଥିବ ତାହେଲେ ଆମର ବାଇଣ୍ଡିଙ୍ଗଟା ଭଲ ହେବ। ସେଥିପାଇଁ କୋବିରୁ ପାଣି ମରିବାଟା ନିହାତି ଦରକାର। ତାପରେ ସବୁ ଦୁଇଟା ଯାକ ମିଶାଇ ସାରିଲା ପରେ ଏବେ ଯେଉଁ ଆମେ ଅଦା ରସୁଣ ରଖିଥିଲେ ତାକୁ ପକାଇ ନେବା। ଆଉ ଯେଉଁ ପିଆଜ କାଟିକି ରଖିଥିଲେ, ଛୋଟ ଛୋଟ ଭାବରେ ପିଆଜକୁ କାଟିବେ ଏଇଭଳି ଭାବରେ, ତାକୁ ଆମେ ଆକୁ ଭଲସେ ମିକ୍ସ କରିନେବା। ପିଆଜ ଆଉ ଅଦା ରସୁଣ ପେଷ୍ଟ ସହିତ ଏ ଆଳୁକୁ ଆଉ ବନ୍ଧାକୋବିକୁ ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ଯେଉଁଠି ସବୁ ଗୁଣ୍ଡ ମସଲା ରଖିଥିଲେ, ଏବେ ତାକୁ ଆମେ ପକାଇ ନେବା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ସବୁତକ ଆମେ ପକାଇ ରଖିବା। ତା ସହିତ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଦେଇସାରିଲା ପରେ ଏଠି ମୁଁ କିଚେନ୍ କିଙ୍ଗ ମସଲା ଯେଉଁଟା ଅଛି, ଆର ଟେଷ୍ଟଟା ବହୁତ ହି ଭଲ ଆସେ, ନିଶ୍ଚୟ ଆପଣ ଟ୍ରାଏ କରିବେ। ଆଧରୁ ମୁଁ ଗୋଟେ ଚାମଚ ଦେଇଦେବି, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ମୁଁ ଦେଇଦେବି। ଦେଇସାରିଲା ପରେ ଏହିସବୁ ମସଲା ଗୁଣ୍ଡ ସବୁ ଭଲସେ ମିକ୍ସ କରିକି ଆକୁ ଚକଟି ଦେବା ଭଲସେ। ଦେଖନ୍ତୁ, ଏ ତ ଭଲସେ ଚକଟି ହେଇଗଲା। ହାତରେ ଟିକେ ନ ଲାଗିବା ପାଇଁ ମୁଁ ଏଠି 2-4 ବୁନ୍ଦା ସୋରିଷ ତେଲ ପକାଇ ଦେଉଛି, ଯେମିତିକି ଆମେ ତାକୁ ବାଇଣ୍ଡିଙ୍ଗ କଲାବେଳେ ହାତରେ ଲାଗିବନି। ପୁରା ଭଲସେ ହେଇଗଲା, ଦେଖିପାରୁଥିବେ। ଏବେ ହେଇଗଲା। ଏବେ ଆମେ କ'ଣ କରିବା, ଗୋଟେ ମୁଁ ପ୍ୟାନ୍ ବସେଇ ନେଇଯିବି ଗ୍ୟାସ୍ରେ। ସେଟା ଟିକେ ଗରମ ହେଇଗଲେ ଆମେ ଏବେ କଟଲେଟ୍ଟାକୁ ଆରମ୍ଭ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ଟା ବସେଇ ନେଇଛି, ଗୋଟେ ତାୱା ବସେଇ ନେଇଛି, ସରି। ତାୱା ବସେଇ ନେଲା ପରେ ଟିକେ ଗରମ ହେଲା ପରେ ମୁଁ ଆ ଦେହରେ ଗୋଟେ ଚାମଚ ତେଲ ଦେଇଦେବି। ଆ ଦେହରେ ବେଶୀ ତେଲ ବି ଦରକାର ନାହିଁ, ବହୁତ ଆରାମସେ ହେବ, କିଛି ବ୍ୟସ୍ତ ହେବାର ନାହିଁ, ତେଲ ଅଧିକା ଖର୍ଚ୍ଚ ହେବ ସେମିତି କିଛି ବି ନାହିଁ। ଆକୁ ଟିକେ ଆମେ ଲୋ ଫ୍ଲେମ୍ରେ କଲେ ଆର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏବେ ଗରମ ହେଇଗଲା। ଏବେ ଆମେ କ'ଣ କରିବା ନା, ଏବେ ସେ କଟଲେଟ୍ଟା ବା ବରାଟା ଆମେ ଆରମ୍ଭ କରିବା।
ଦେଖନ୍ତୁ, ମୁଁ ଏଠି ଆରମ୍ଭ କରୁଛି। ଗୋଟେ ବାସ୍ ଗୋଟେ ଗୁଳା ଭଳି ନେଇକି ଆମେ ୟାକୁ ଦୁଇ ହାତରେ ଏଇଭଳି ଆମେ ସେପ୍ ଦେବା। ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ନେଉଛି ଭଲସେ। ଦେଖନ୍ତୁ, ଏଇଭଳି ହାତରେ ଯେତିକି ଆପଣ ଦରକାର ଆଣିବେ, ଗୋଟେ ଚାମଚ ହଉ ଆଣିକି ବାସ୍ ଏପଟ ସେପଟ ହାତରେ ଏଇଭଳି ଭାବରେ ମୁଁ ଯେମିତି କରୁଛି ଦେଖିପାରୁଥିବେ। ଯଦି ଆପଣଙ୍କୁ ଲାଗୁଛି ଯେ ହାତରେ ଆପଣଙ୍କର ଲାଗିଯାଉଛି, ତାହେଲେ ଆପଣ ଏଠି ଗୋଟେ ଚାମଚ ବେସନ ଦେଇଦେବେ, ଆପଣଙ୍କ ଏଠି ଠିକ୍ ସେପ୍ଟା ଆସିଯିବ। ଆଉ ହାତରେ ଏମିତି ଟିକେ ଯେଉଁ ଲାଗୁଛି, ଚିପକୁଛି, ଏଇଟା ଆସିବନି। ଯଦି ଆମେ ଆଉ ଥରେ ଗୋଟେ ଚାମଚ ତେଲ ପକାଇଦେଲା, ଆଉ ହାତରେ ଚିପକିବନି। ତଥାପି ଯଦି ଆପଣ ଚାହୁଁଛନ୍ତି ବେସନ ପକାଇବାକୁ, ଆ ଦେହରେ ଗୋଟେ ଚାମଚ ବେସନ ପକାଇଦେବେ, ଏଇଟା ଭଲସେ ବାଇଣ୍ଡିଙ୍ଗ ହେଇଯିବ। କିନ୍ତୁ ଟିକେ ଟାଣ ଲାଗେ, ଯେଉଁ ଟେଷ୍ଟଟା ଆସିବା କଥା ସେ ଟେଷ୍ଟଟା ଆସେନି। ତଥାପି ଭଲ ଲାଗେ, କିଛି ଖରାପ ଲାଗିବନି। ଯଦି ମୁଁ ତ ଏମିତି କରୁଛି, ବେସନ ପକାଉନି, ଆ ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣ ଚାହିଁବେ ବେସନ ପକାଇ ପାରିବେ, ନଚେତ୍ ନାହିଁ, ଏଇଭଳି ଭାବରେ କରିପାରିବେ। ଚାଲନ୍ତୁ, ଏବେ ତାୱାରେ ତ ତେଲ ମୁଁ ପକାଇ ନେଇଛି, ଗରମ ହେଇଯାଇଛି। ଏବେ ଆମେ ଗୋଟି ଗୋଟିକିନା ପକାଇବା ଆଧରେ। ଦେଖନ୍ତୁ, ଏ ତ ମୁଁ ପକାଇ ଦେଇଛି। ଏବେ ଫ୍ଲେମ୍ଟାକୁ ଆମେ ଲୋ କରିନେବା, ମନେ ରଖିବେ, ନହେଲେ ହାଇ କଲେ ପୋଡ଼ିଯିବ। ସେଥିପାଇଁ ଲୋ ଫ୍ଲେମ୍ରେ ଆମେ ୟାକୁ ଟିକେ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଗୋଟେ ପଟ ଦେଖିବା 2-3 ମିନିଟ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆର ପଟଟା ଲେଉଟିକି ତାକୁ ମଧ୍ୟ 2-3 ମିନିଟ୍ ଫ୍ରାଏ କରିବା। ଆମକୁ ଫ୍ରାଏ କରିବାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ଟିକେ ପୁରା ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ ଆମକୁ। ଦେଖନ୍ତୁ, 2 ମିନିଟ୍ 3 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ଲେଉଟି ଦେଉଛି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି, ଦେଖିପାରୁଥିବେ। ଆକୁ ଆପଣ କେୟାରଫୁଲି କରିବେ, ବହୁତ ନରମ ହେଇଛି ଏଇଟା। ଏଇଟା ଛୁଆମାନଙ୍କୁ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆଉର ପଟଟା ସେମିତି 2-3 ମିନିଟ୍ ଲାଗିବ ଫ୍ରାଏ ହେବା ପାଇଁ। ଗୋଟେ ଚାମଚ ଆଦେହରେ ମୁଁ ତେଲ ଟିକେ ଅଳ୍ପ ଆଦେହରେ ପକାଇଦେବା, ପୁଣି ଅଧ ଚାମଚ ପକାଇଦେବା। ତେଲ ବହୁତ କମ୍, ଆପଣ ଦେଖିପାରୁଥିବେ ମୁଁ ତେଲ ବହୁତ କମ୍ ପକାଇଛି। ଏଇଟା ତେଲ ବହୁତ କମ୍ରେ ହେଇପାରିବ। ଆଉ ଏଇ ବରାଟା ଯେତେବେଳେ ଆମର ବନ୍ଧାକୋବି ଫାଳେ ଫାଳେ ବଞ୍ଚିଯାଏ, ସେଇଥିରେ ହିଁ କାମ ଆସିଯାଏ ଏଇ ଜିନିଷ, ଏଇଭଳି ବରା କରିବା ପାଇଁ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଆମର ହେଇଗଲା ପୁରା କଟଲେଟ୍। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ପୁରା ଫ୍ରାଏ ହେଇଯାଇଛି, ଏବେ ଭାଜି ହେଇଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ଲେଉଟି ଦେଉଛି ଭଲସେ, ଦେଖିପାରୁଥିବେ ପୁରା ସଫ୍ଟ ହେଇଛି। ସେପ୍ଟା ଦେଖିପାରୁଥିବେ ଭଲ ଆସିଛି। ଯଦି ଆପଣ ସେପ୍ଟା ନ ଆସୁଛି, ଯେମିତି କହିଲେ କି ବେସନ ପକାଇବେ, ତାର ସେପ୍ଟା ଭଲ ଆସିଯିବ ଆହୁରି। କିନ୍ତୁ ଏତେ ସଫ୍ଟ ହେବନି, ଟିକେ ହାର୍ଡ଼ ହେବ। ହେଇଗଲା ଆମର। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଯଦି ଆପଣଙ୍କୁ ଏ ଛୋଟିଆ ରେସିପିଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ତ ନିଶ୍ଚୟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।